ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ସେଇଟା ହେଉଛି ଭେଜ୍ କରି, ଛେନା ତରକାରୀ। ପନିର ତ ତରକାରୀ ହୁଏ, ପନିର କି କରି କରନ୍ତି, ଛେନାରେ ବି ତରକାରୀ ଆପଣ କରିପାରିବେ। ବହୁତ ଇଜିରେ ହେଇପାରିବ ଆଉ କମ୍ ପଇସା ବି ବେଟର୍। ପନିର ଅପେକ୍ଷା ବହୁତ କମ୍ ପଇସାରେ ବି ହେଇଯାଉଛି ଆଉ ଟେଷ୍ଟ ବି ବହୁତ ଭଲ ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରିପାରେସନ୍ କେମିତି। ଚାଲନ୍ତୁ, ଆମେ ଏବେ ଛେନା ତରକାରୀ ପ୍ରିପେୟାର କରିବା। ଏବେ ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରଟାକୁ ମୁଁ ଏଇଟା ଲେମ୍ବୁ ପକାଇକି କାଟି ଦେଇଛି, ଦେଖନ୍ତୁ। ତାପରେ ଏଇଟାକୁ ଆମେ ଛାଣିଦେବା ଏବେ ଛେନାଟାକୁ। ଦେଖନ୍ତୁ, ପୁରା ଛାଣି ହେଇଗଲା ଏଇଟାକୁ। ଏଇଟାକୁ ଟିକେ ପ୍ଲେନ୍ ସାଧା ପାଣିରେ ଏଇଟାକୁ ଟିକେ ଧୋଇଦେବା ଆଉ ଥରେ। ଏଇଟା ଧୋଇଦେଲା ପରେ ଏଇଟାକୁ ଏମିତି ପ୍ଲେଟ୍ରେ କାଢ଼ି ଦେଇକି ତାପରେ ଆମେ ଚକଟି ଦେବା ଛେନାଟାକୁ ଭଲସେ। ଏମିତି ଏମିତି ପୁରା ଏଇଟା ମାଖିଦେଲେ, ପୁରା ଭଲସେ ଏଇଟାକୁ ମାଖି ଦେଇକି ତାପରେ ଆମେ ଏଥିରେ ଗୋଲ ଗୋଲ ପ୍ରିପେୟାର କରିବା। ଏଇଟା ଫାଷ୍ଟ ମାଖିଦେବା ଏଇଟାକୁ ପୁରା ପ୍ଲେନ୍ କରିକି 10ରୁ 15 ମିନିଟ୍ ଏଇଟା ମାଖିଦେଲେ। ଛେନା ତରକାରୀ ପାଇଁ ମୁଁ ପ୍ରଥମେ ଗୋଟେ ଆଳୁ ନେଇଛି। ଆଳୁଟାକୁ ଏଇଟାକୁ ସ୍କୋୟାର ସାଇଜ୍ରେ ଏମିତି ସାଇଜ୍ ସେମ୍ ସାଇଜ୍ର ଏଇଟା କାଟି ଦେଇଛି, ଏଇଟାକୁ ରଖିଛି। ତାପରେ ମୁଁ ମସଲା ପାଇଁ ଏଇଟାକୁ ଗୋଟେ ଗୋଟେ ବଡ଼ ପିଆଜ ଆଉ ରସୁଣ କିଛି ନେଇଛି ଆଉ ଅଦା ରଖିଛି, ଛୋଟ ଖଣ୍ଡେ ଅଦା ରଖିଛି। ଏଇଟାକୁ ପେଷ୍ଟ କରିବାକୁ ପଡ଼ିବ ଏଇ ମସଲାଟାକୁ। ଆଉ ଗୁଣ୍ଡ ମସଲା ବୋଲେ ଏଇଟାକୁ ଆମକୁ ଲୁଣ ରଖିଛି ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ରଖିଛି, ଜିରା ପାଉଡ଼ର କିଛି ରଖିଛି ହାଫ୍ ସ୍ପୁନ୍, ସବୁ ହାଫ୍ ସ୍ପୁନ୍ ରଖିଛି, ହଳଦୀ ବି ହାଫ୍ ସ୍ପୁନ୍, ଆଉ ଏଇଟା ଧନିଆ ପାଉଡ଼ର ଏଇଟା ବି ରଖିଛି, ଆଉ ଟିକେ ଚିନି ରଖିଛି କଲର୍ ପାଇଁ। ଆଉ ଏଇଟା ରହିଛି, ଏଇଟା ଗରମ ମସଲା ଗୁଣ୍ଡ ବି ଆପଣ ଦେଇପାରିବେ ଫାଇନାଲି ଲାଷ୍ଟ କରି ହେଲା ପରେ। ନଚେତ୍ ମୁଁ ରଖିଛି ଏଠି କାଠି ମସଲା ଆଉ ଦୁଇଟା ଗୁଜୁରାତି ରଖିଛି, ଏଇଟାକୁ ପାଉଡ଼ର କରିକି ଉପରେ ଦେବା ପାଇଁ। ଆଉ ଟମାଟୋ ଏଇଟା ରଖିଛି, ଗୋଟେ ବଡ଼ ଟମାଟୋ କାଟିକି ଏଇଟାକୁ ଗୋଟେ ମସଲା କଷି ହେଲା ସମୟରେ ଏଇଟାକୁ ଦେବା। ଏଇଟାକୁ ପ୍ରଥମେ ପିଆଜ, ଅଦା ଆଉ ରସୁଣଟାକୁ ଆମେ ପେଷ୍ଟ କରିନେବା ଫାଷ୍ଟ। ଆଉ ଛାଣିବା ପାଇଁ, ଛେନାଟାକୁ ଛାଣିବା ପାଇଁ ଅଏଲ୍ ଅଛି। ଚାଲନ୍ତୁ ଦେଖିବା, ମସଲାଟା ପେଷ୍ଟ କରିଦେବା। ଦେଖନ୍ତୁ, ଏଇଟା ପିଆଜ, ରସୁଣ, ଅଦାର ପେଷ୍ଟଟା ବନେଇଦେଲି। ଦେଖନ୍ତୁ, ଛେନାଟାକୁ ଏମିତି ବଲ୍ ବଲ୍ ସାଇଜ୍ର ଗୋଟେ ଗୋଟେ କରିକି ଆପଣ ରଖିଦେବେ। ତାପରେ ଗରମ କରିକି ତେଲ ଟିକେ ଛାଣିବେ। ଏଇଟା ପୁରା ଗୋଲ ଗୋଲ କରିକି। ଦେଖନ୍ତୁ, ପୁରା କରିଦେଲି ଛେନାଟାକୁ ଗୋଲ ଗୋଲ କରିକି। ଏବେ ତେଲ ପକାଇକି ଆମେ କଡ଼େଇରେ ଛାଣିବା। ଦେଖନ୍ତୁ, ବର୍ତ୍ତମାନ ତେଲ ଦେଇଦେଇଛି, ତେଲଟା ଗରମ ବି ହେଇଯାଇଛି। ଆମେ ଛେନାଟାକୁ ପକାଇଦେବା। ଦେଖନ୍ତୁ, ଏଟାକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଟିକେ ଟିକେ ଛାଣିବେ। ଏଇଟା ଛାଣି ବ୍ରାଉନ୍ କଲର୍ ହେଇଗଲା ପରେ ଏଟାକୁ କାଢ଼ିଦେବେ। ଦେଖନ୍ତୁ, ଏଇଟା ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ଏଇଟା ପୁରା ହେଇଯିବ ଆଉ ଟିକେ ସମୟ ପରେ। ତାପରେ ଆମେ କାଢ଼ିଦେବା। ଦେଖନ୍ତୁ, ତାପରେ ଆଳୁଟାକୁ ଆମେ ଛାଣିଦେବା ଟିକେ। ଦେଖନ୍ତୁ, ଆଳୁଟା ପୁରା ଭାଜି ହେଇଗଲାଣି, ଏବେ ମୁଁ କାଢ଼ି ଦେଉଛି। ତାପରେ ଏବେ ମସଲା କଷିଦେବା। ମୁଁ ଏବେ ତେଲ 4 ସ୍ପୁନ୍ ଖଣ୍ଡେ ପକାଇ ଦେଉଛି। ମୁଁ ପ୍ରଥମେ ତେଜପତ୍ର ଟିକେ ପକାଇଦେଲି, ତାପରେ ଚିନି ଟିକେ ପକାଇ ଦେଉଛି କଲରିଂ ପାଇଁ। ତାପରେ ବଟା ହେଇଥିବା ପିଆଜ ଦେଇଦେଉଛି। ଦେଖନ୍ତୁ, ପିଆଜଟା କଲର୍ ଦେଇ ଆସିଲାଣି। ତାପରେ ମୁଁ ପକାଉଛି ଲଙ୍କା ପାଉଡ଼ର, ଲୁଣ, ଜିରା ପାଉଡ଼ର, ହଳଦୀ ପାଉଡ଼ର, ତାପରେ ଧନିଆ ପାଉଡ଼ର। ଆପଣ ଚାହିଁଲେ ମିଟ୍ ମସଲା କିମ୍ବା ପକାଇ ପାରିବେ। ଦେଖନ୍ତୁ, ମସଲାଟା ହେଇ ଆସୁଛି। ଏବେ ଟମାଟୋଟା, କଟା ହେଇଥିବା ଟମାଟୋଟା ପକାଇଦେଲି।
ଦେଖନ୍ତୁ, ମୁଁ ଏଥିରେ ପିଆଜ, ଅଦା, ରସୁଣ ପେଷ୍ଟର ପୁରା ବଟାଟା ନେଇଛି। ଆପଣ ଚାହିଁଲେ ବି କାଟିକି ଆ ଦେହରେ ପିଆଜଟା ବହୁତ ସରୁ ସରୁ କରିକି ବି କଷି ପାରିବେ। ତା ଭିତରେ ଲୁଣ ପକାଇଦେଲେ ସେ ପିଆଜଟା ବି ମେଲ୍ଟ ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏଥିରେ ବଟା ପିଆଜଟା ନେଇଛି, କାହିଁକିନା ଗ୍ରେଭିଟା ବହୁତ ଭଲରେ ବି ଆସିବ ପିଆଜ ବଟା ପିଆଜରେ। ଦେଖନ୍ତୁ, ମସଲା ହେଇଗଲାଣି। ମୁଁ ଏବେ ଆଳୁ ପକାଇଦେବି। ତାପରେ ଆଳୁ ପକାଇକି ପାଣି ଦେଇଦେବା। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି, କାହିଁକିନା ଆଳୁଟାକୁ ଭାଜି ଦେଇଥିଲି, ତ ସେ କମ୍ ସମୟରେ ସିଝିଯିବ। ମୁଁ ଏବେ କଭର୍ କରିଦେଉଛି, କାହିଁକିନା 10 ମିନିଟ୍ ପରେ ଆଳୁଟା ସିଝିଯିବ ପ୍ରାୟ। ଦେଖନ୍ତୁ, ତରକାରୀଟା ଫୁଟିଗଲାଣି। ଆଳୁଟା ସିଝିଛି କି ନାହିଁ ଚେକ୍ କରିନେବା ଏଗେନ୍। ସିଝି ଆସିଲାଣି, ଆଉ ଟିକେ ପରେ ଛେନା ପକାଇଦେବା। ଦେଖନ୍ତୁ, ଆଳୁ ସିଝିଗଲାଣି ପୁରା। ଏବେ ମୁଁ ଭଜା ହେଇଥିବା ଛେନାଟାକୁ ପକାଇଦେବି। ଏଟାକୁ 5 ମିନିଟ୍ ଫୁଟେଇବାକୁ ଦେଇଦେବା। ସେଟା ଟିକେ ତା ଭିତରେ ପଶିଯିବ ଝୋଳ, ଏଇସବୁ ମସଲା। ଏବେ ମୁଁ କଟା ହେଇଥିବା ଧନିଆ ପତ୍ର କିଛି ରଖିଥିଲି, ସେଇଟାକୁ ପକାଇଦେଲି। ତାପରେ ଗରମ ମସଲା ଯେଉଁ ରଖିଥିଲି, ଗୁଜୁରାତି ଆଉ କାଠି ମସଲା, ସେଇଟାକୁ ପକାଇଦେଲି। ତାର ବାସ୍ନାଟା ବହୁତ ଭଲ ଆସିବ। ତାକୁ ଛେନା ତରକାରୀ ରେଡ଼ି ହେଇଗଲାଣି। ଏଟାକୁ ଆପଣ ରୁଟି ସହିତ କିମ୍ବା ଭାତ ସହିତ ବି ଖାଇପାରିବେ। ବହୁତ ଟେଷ୍ଟ, ବଢ଼ିଆ ଲାଗୁଛି।
ଏବେ ତ ଦେଖିଲେ କେମିତି ମୁଁ ଛେନା ତରକାରୀ ପ୍ରିପେୟାର କଲି। ଆପଣମାନେ ବି ଟ୍ରାଏ କରନ୍ତୁ କେବେ ବନେଇବା ପାଇଁ। ଚାଲନ୍ତୁ, ଏ ଯାଏ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ରହୁଛି।